ଇବୋଲା ନେଲାଣି ୧୭୦୦ ଜୀବନ। କଙ୍ଗୋରେ ଥମୁନି ଇବୋଲା ଆତଙ୍କ। ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ବ୍ୟାପିଥିବା ଇବୋଲା ମହାମାରୀରେ ବର୍ତ୍ତମାନ ସୁଦ୍ଧା ୧୭୦୭ ଜଣଙ୍କର ମୃତ୍ୟୁ ହୋଇସାରିଛି। ମୋଟ ୩୮୦୨ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଇତିହାସରେ ସବୁଠାରୁ ଦ୍ରୁତ ଗତିରେ ବଢୁଥିବା ଇବୋଲା ମହାମାରୀ ଭାବେ ରେକର୍ଡ ସୃଷ୍ଟି କରିଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ଆଫ୍ରିକା ସିଡିସିର ସୂଚନା ଅନୁସାରେ ପ୍ରାୟ ୮୦% ନୂଆ ସଂକ୍ରମଣ ପୂର୍ବରୁ ଚିହ୍ନଟ ହୋଇନଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ବ୍ୟାପୁଛି, ଯାହାଫଳରେ ଇବୋଲାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡୁଛି। ଟେନସନ ବଢ଼ାଉଛି ବୁଣ୍ଡିବୁଗ୍ୟୋ ଷ୍ଟ୍ରେନ୍। ଇବୋଲା ବୁଣ୍ଡିବୁଗ୍ୟୋ ନାମକ ଏକ ବିରଳ ଭୂତାଣୁ ଯୋଗୁଁ ବ୍ୟାପୁଛି, ଯାହା ପାଇଁ କୌଣସି ଅନୁମୋଦିତ ଟିକା ବା ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଏବେ ସୁଦ୍ଧା ୧୦୦ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇଛନ୍ତି। ବାକି ରହିଥିବା ଦରମା ଏବଂ ସୁରକ୍ଷିତ ପରିବେଶ ଦାବିରେ ସେମାନେ କାର୍ଯ୍ୟ ବନ୍ଦ କରୁଛନ୍ତି। ସେପଟେ ସ୍ଥାନୀୟ ସଂଘର୍ଷ, ବେଆଇନ ଖଣି ଖନନ ଏବଂ ଲୋକଙ୍କ ସ୍ଥାନାନ୍ତରଣ ଯୋଗୁଁ ରୋଗୀଙ୍କୁ ଟ୍ରାକ୍ କରିବା ଅସମ୍ଭବ ହେଉଛି। ଗୁଜବ ଏବଂ ଅବିଶ୍ୱାସ ଯୋଗୁଁ ଲୋକମାନେ ଡାକ୍ତରଖାନା ନଯାଇ ଘରେ ମୃତ୍ୟୁବରଣ କରୁଛନ୍ତି ଓ ଗୋପନରେ ଶବ ସତ୍କାର କରୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ଆହୁରି ବଢୁଛି। ସଂକ୍ରମିତ ଚିହ୍ନଟରେ ବାଧା। କଙ୍ଗୋର ସ୍ୱାସ୍ଥ୍ୟ ବିଭାଗ ମାତ୍ର ୭୮% ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟ୍ରାକ୍ କରିପାରୁଛି। ସଂକ୍ରମଣର ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ପାଇଁ ୯୫% ଲକ୍ଷ୍ୟ ରଖାଯାଇଥିବା ବେଳେ ଏହା ତାଠାରୁ ବହୁତ କମ୍ ଅଟେ। ଏହି ସଂକ୍ରମଣର ମୁଖ୍ୟ କେନ୍ଦ୍ର ପୂର୍ବ କଙ୍ଗୋର ଦୁର୍ଗମ ଇଟୁରି ପ୍ରଦେଶ ଅଟେ, ଯେଉଁଠାରେ ପ୍ରାୟ ୯୦% ମାମଲା ରହିଛି। ସ୍ଥାନୀୟ ସଶସ୍ତ୍ର ସଂଘର୍ଷ ଏବଂ ବେଆଇନ ଖଣି ଖନନ ଯୋଗୁଁ ବହୁ ସଂଖ୍ୟାରେ ଲୋକ ବିସ୍ଥାପିତ ହୋଇଥିବାରୁ ସଂକ୍ରମିତ ଲୋକଙ୍କୁ ଖୋଜିବା ଏବଂ ସେମାନଙ୍କ ଉପରେ ନଜର ରଖିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ନୂଆ ଷ୍ଟ୍ରେନ୍ ପାଇଁ ନାହିଁ ଟିକା ବ୍ୟବସ୍ଥା। ୧୫ ମେ ୨୦୨୬ରେ ଚିହ୍ନଟ ହୋଇଥିବା ଏହି ମହାମାରୀ ଏକ ବିରଳ ବୁଣ୍ଡିବୁଗ୍ୟୋ ଭାଇରସ ଷ୍ଟ୍ରେନ୍ ଯୋଗୁଁ ବ୍ୟାପୁଛି। ସାଧାରଣ ଜାୟାର ଷ୍ଟ୍ରେନ୍ ପରି ଏହି ବୁଣ୍ଡିବୁଗ୍ୟୋ ଭାଇରସ ପାଇଁ କୌଣସି ଅନୁମୋଦିତ ଟିକା କିମ୍ବା ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଭାଇରସ ପୂର୍ବର ସମସ୍ତ ମହାମାରୀ ତୁଳନାରେ ଅତି ଦ୍ରୁତ ଗତିରେ ଲୋକଙ୍କ ଜୀବନ ନେଉଛି। ମୃତ୍ୟୁ ସଂଖ୍ୟା ୧୫୦୦ ପାର ହେବା ପାଇଁ ମାତ୍ର ୧୦ ସପ୍ତାହ ସମୟ ଲାଗିଛି, ଯେଉଁଠି ୨୦୧୪ ୨୦୧୬ର ପଶ୍ଚିମ ଆଫ୍ରିକା ମହାମାରୀରେ ୧୦୦୦ ମୃତ୍ୟୁ ଛୁଇଁବାକୁ ୮ ମାସ ସମୟ ଲାଗିଥିଲା। ଇବୋଲା ମୁକ୍ତ ହେଉଛି ଉଗାଣ୍ଡା। ପୂର୍ବରୁ ଏହି ଇବୋଲା ସଂକ୍ରମଣ ପଡ଼ୋଶୀ ଦେଶ ଉଗାଣ୍ଡାକୁ ବ୍ୟାପିଥିଲା, କିନ୍ତୁ ଗତ ଜୁଲାଇ ୨୮ରେ ଉଗାଣ୍ଡା ନିଜକୁ ଇବୋଲା ମୁକ୍ତ ଘୋଷଣା କରିଛି। ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ସଂଗଠନଗୁଡ଼ିକ ଆଞ୍ଚଳିକ ସଦସ୍ୟ ଦେଶଗୁଡ଼ିକୁ ସୀମା ଖୋଲା ରଖିବାକୁ ଅନୁରୋଧ କରୁଛନ୍ତି, ଯାହାଦ୍ୱାରା ବିଶେଷଜ୍ଞ ମେଡିକାଲ ଦଳ, ସୁରକ୍ଷା ସରଞ୍ଜାମ ଏବଂ ଅନ୍ୟାନ୍ୟ ସାମଗ୍ରୀ ସହଜରେ କଙ୍ଗୋ ମଧ୍ୟକୁ ଯାଇପାରିବ।